ଦେଶରେ ମହଙ୍ଗା ହେଲା ତେଲ ଦର। ପେଟ୍ରୋଲ ଡିଜେଲ ଲିଟର ପିଛା 3 ଟଙ୍କା ଲେଖା ବଢ଼ାଯାଇଛି। ଇରାନ ଆମେରିକା ଯୁଦ୍ଧ ସ୍ଥିତି ଭିତରେ ବଢ଼ିଛି ତେଲ ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା, ଡିଜେଲ 3 ଟଙ୍କା ବୃଦ୍ଧି ପାଇ 3 ଟଙ୍କା 11 ପଇସା ବୃଦ୍ଧି ପାଇଛି। ଫଳରେ ସାରା ଦେଶର ଅର୍ଥ ବ୍ୟବସ୍ଥା ଉପରେ ଏହାର ପ୍ରଭାବ ପଡ଼ିପାରେ। ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ 3 ଟଙ୍କା, ଡିଜେଲ 3 ଟଙ୍କା 11 ପଇସା ବଢ଼ିଛି ଏବଂ ଲୋକଙ୍କ ପକେଟ ଉପରେ ପୁଣି ଥରେ ବଡ଼ ମାଡ଼ ପ୍ରଭାବ, ଯେଉଁଠି ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଜାରି ରହିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଏବେ ଜନତାଙ୍କୁ ପ୍ରଭାବିତ କରିବ। ତା ସହିତ ଏବେ ପେଟ୍ରୋଲ ଡିଜେଲ ଦର ତ ବଢ଼ୁଛି, କିନ୍ତୁ ପେଟ୍ରୋଲ ଡିଜେଲର ଅଭାବ ଏବେ ବିଭିନ୍ନ ତେଲ ଟାଙ୍କିରେ, ଯାହା ଜନତାଙ୍କୁ ହନ୍ତସନ୍ତ କଲାଣି, କାରଣ ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତା ଉପରେ ବର୍ତ୍ତମାନ ପେଟ୍ରୋଲ 3 ଟଙ୍କା ବଢ଼ୁଛି, ଡିଜେଲ 3 ଟଙ୍କା 11 ପଇସା ବଢ଼ୁଛି। ଫଳରେ ସାରା ଦେଶରେ ଲୋକଙ୍କ ଉପରେ, ଲୋକଙ୍କ ପକେଟ ଉପରେ ଇଏ ଗୋଟେ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ଆଶା କରାଯାଉଥିଲା ପେଟ୍ରୋଲ ଓ ଡିଜେଲ ଦର ବଢ଼ିବ, ଯେହେତୁ ଅଶୋଧିତ ତୈଳ ଦର ଲଗାତାର ବଢ଼ିବାରେ ଲାଗିଛି। ତା ଭିତରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ଇଏ ଗ୍ରାହକଙ୍କ ଉପରେ ଆଉ ଏକ ବଡ଼ ବୋଝ, କାରଣ ଏକାଥରେ ପେଟ୍ରୋଲ 3 ଟଙ୍କା, ଡିଜେଲ 3 ଟଙ୍କା 11 ପଇସା ବଢ଼ିଛି। ଏଥିସହିତ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ବି ମହଜୁଦ ନାହିଁ, ଯାହାକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କଲା ପରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ରାଜ୍ୟରେ ସରକାର ୱାର୍କ ଫ୍ରମ୍ ହୋମ୍ର ପ୍ରସ୍ତାବ ବି ଦେଇଛନ୍ତି ସରକାରୀ, ଏଥିସହିତ ବେସରକାରୀ ଅନୁଷ୍ଠାନଗୁଡ଼ିକ। ସେପଟେ ବିଭିନ୍ନ ସ୍ଥାନରେ କେମିତି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନରେ ଲୋକ ଛିଡ଼ା ହେଉଛନ୍ତି ଏବଂ ଯେଉଁ ଯେଉଁ ପେଟ୍ରୋଲ ପମ୍ପରେ ମିଳୁଛି ପେଟ୍ରୋଲ, ସେଠି ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଅର୍ଦ୍ଧାଧିକ ପେଟ୍ରୋଲ ପମ୍ପ ବନ୍ଦ ବି ରହିଛି। ଖଲିକୋଟରୁ ପ୍ରତିନିଧି ଅମର ସାହୁ ଯୋଡ଼ି ହେଉଛନ୍ତି। ଅମର, ଖଲିକୋଟରେ ଚିତ୍ର କ'ଣ? ପେଟ୍ରୋଲ ଡିଜେଲ ଦର ବଢୁଛି, ଏଥିସହିତ ଦର ବଢ଼ିବା ସହିତ ଏବେ ତ ତେଲ ଲୋକଙ୍କ ପାଇଁ ଆଭେଲେବଲ ନାହିଁ, ଲୋକ ତେଲ ପାଇପାରୁନାହାନ୍ତି। ଯଦି କୌଣସି ଜାଗାରେ ପେଟ୍ରୋଲ ପମ୍ପ ବାଇଚାନ୍ସ ଖୋଲା ରହିଯାଉଛି, ଲମ୍ବା ଲାଇନ୍।
ଆସୁନ ଆଜ୍ଞା ଟିକେ। ନିହାତି ଭାବେ ସୁଶ୍ରୀ ଦେଖନ୍ତୁ, ଗତକାଲି ସନ୍ଧ୍ୟାରୁ ଖଲିକୋଟ ଅଞ୍ଚଳରେ ମଧ୍ୟ ବିଭିନ୍ନ ଜାଗାରେ ପେଟ୍ରୋଲ ଡିଜେଲର ଅଭାବ ଦେଖିବାକୁ ମିଳିଛି। ବିଭିନ୍ନ ପେଟ୍ରୋଲ ପମ୍ପରେ ନୋ ଷ୍ଟକ୍ର ବୋର୍ଡ ମଧ୍ୟ ଲାଗିଛି। ନିହାତି ଭାବେ ମୁଁ କହିବି, ମୁଁ ଅଛି କେଶପୁର ଯେଉଁ 16 ନମ୍ବର ଜାତୀୟ ରାଜପଥ ରହିଛି, ସେଇ 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରେ ରହିଛି, ଯୋଉଠିକି କାଲି ସନ୍ଧ୍ୟାରୁ ହିଁ ପେଟ୍ରୋଲ ପମ୍ପ ସରିଛି ଆଉ ପେଟ୍ରୋଲ ସରିଛି, ପେଟ୍ରୋଲ ଡିଜେଲ ସରିଯାଇଛି ସମ୍ପୂର୍ଣ୍ଣ। ଆଉ ସରିବା ଫଳରେ ଲୋକ ଆସିକି ଫେରିକି ଯାଉଛନ୍ତି। ଆଉ ଗୋଟେ କଥା କହିବି ସୁଶ୍ରୀ, ନିହାତି ଭାବେ ଖଲିକୋଟ ଅଞ୍ଚଳରେ ପାଖାପାଖି 6ଟି ପେଟ୍ରୋଲ ପମ୍ପ ରହିଛି। 6ଟି ପେଟ୍ରୋଲ ପମ୍ପରୁ ପାଖାପାଖି 3ଟି ପେଟ୍ରୋଲ ପମ୍ପରେ ଏଇ ପେଟ୍ରୋଲ ଡିଜେଲ ସରିଯାଇଥିବା, ଷ୍ଟକ୍ ନଥିବା ଦେଖିବାକୁ ମିଳିଛି। ଆଉ ଗୋଟେ କଥା କହିବା, ଯେହେତୁ ଆଜି ସକାଳୁ ପ୍ରାଇସ୍ ମଧ୍ୟ ବଢିଛି ପେଟ୍ରୋଲ ଡିଜେଲର, 3 3 ଟଙ୍କା, ପେଟ୍ରୋଲରେ 3 ଟଙ୍କା, ଡିଜେଲରେ 3 ଟଙ୍କା ମଧ୍ୟ ବଢିଛି, ଏହା ମଧ୍ୟ ଦେଖିବାକୁ ମିଳିଛି। ଯେହେତୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନି, ଗ୍ରାହକ ଆସିକି ଫେରିକି ଯାଉଛନ୍ତି। ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, କେତେବେଳୁ ଆସିଲେଣି?
ଭାଇ, ଘଣ୍ଟାଟେ ହେଲା ଆସିଲୁଣି।
କଣ କହିଲେ ପେଟ୍ରୋଲ ପମ୍ପ?
ପେଟ୍ରୋଲ ନାହିଁ ବୋଲି କହୁଛନ୍ତି, ଷ୍ଟକ୍ ନାହିଁ ବୋଲି କହିଯାଉଛନ୍ତି।
କଣ ଅସୁବିଧା?
ଅସୁବିଧା ହେଲେ ଲୋକ ଯିବା ଆସିବା, ସାବିତ୍ରୀ ଅମାବାସ୍ୟା ଘଡ଼ିକି ଲୋକ ଯିବା ଆସିବାକୁ ଅସୁବିଧା ହେଇଯାଉଛି, ଚାଲି ଚାଲି ଯାଉଛନ୍ତି, ଏମିତି ହେଉଛି ପ୍ରୋବ୍ଲେମ୍ ଆଉ।
ନିହାତି ଭାବେ ସୁଶ୍ରୀ ଶୁଣୁଥିଲେ, ଯେହେତୁ ସାବିତ୍ରୀ ଅମାବାସ୍ୟା ରହିଛି, ଲୋକମାନେ ଭଉଣୀ ଘରକୁ ଭାର ଯୋଗାଡ଼ ନେଇକି ଯିବାର ବ୍ୟବସ୍ଥା ରହିଛି, କିନ୍ତୁ ପେଟ୍ରୋଲ ଡିଜେଲ ନଥିବା ଯୋଗୁଁ ଲୋକ ହଇରାଣ ହେଉଛନ୍ତି। ଭାଇ, କେତେବେଳୁ ଆସିଲେଣି?
ମୁଁ ଆସିବାର ଏବେ ଘଣ୍ଟାଟେ ହେଲାଣି।
ଘଣ୍ଟାରେ? କଣ କୁଆଡ଼େ ଯାଉଥିଲେ ଆପଣ?
ଭଉଣୀ ଘରକୁ ଯାଉଥିଲି, ଭାର ଧରି ଯିବି ବୋଲି ପେଟ୍ରୋଲ ଟିକେ ପକେଇବାକୁ ଯାଉଥିଲି ଯେ ଆଉ ନାହିଁ ବୋଲି। ତାଙ୍କର କର୍ମଚାରୀ ବି ଏବେ ସୁଦ୍ଧା ଆସିନାହାନ୍ତି, ଲକ୍ ପଡ଼ିକିରି ଅଛି, ପେଟ୍ରୋଲ ମାଲିକ ବି ଦେଖା ହଉନାହାନ୍ତି।
ନିହାତି ଭାବେ ପେଟ୍ରୋଲ ପମ୍ପରେ ଏବେ ବି ଲକ୍ ପଡ଼ିକି ଅଛି। ଭାଇ, କୁଆଡ଼େ ଯାଉଥିଲେ, କୁଆଡ଼େ ଆସିଥିଲେ ଏଠିକି?
ଭାର ଧରି ଯାଉଛୁ ଆଉ ଭଉଣୀ ଘରକୁ ଆଉ।
ଏଠି କୁଆଡ଼େ?
ଏଠି ତେଲ ପକେଇ ଆସୁଥିଲୁ, ତେଲ ନାହିଁ ବୋଲି ଆଉ ପଳେଇବୁ।
ନିହାତି ଭାବେ ସୁଶ୍ରୀ ଶୁଣୁଥିଲେ ସିଧାସଳଖ ଚିତ୍ର। ମାନେ କାଲି ସନ୍ଧ୍ୟାରୁ ହିଁ ଏଇ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିଛି। ପାଖାପାଖି ଇଏ 16 ନମ୍ବର ଜାତୀୟ ରାଜପଥ, ଲୋକମାନେ ଭରସା କରିଥାନ୍ତି ଏଇ ପେଟ୍ରୋଲ ପମ୍ପରେ, କାରଣ ମୁଖ୍ୟ ଯେଉଁ 16 ନମ୍ବର ଜାତୀୟ ରାଜପଥ କେଶପୁର ଛକ ରହିଛି, ଛକ ଉପରେ ଏଇ ପେଟ୍ରୋଲ ପମ୍ପ ରହିଛି। ଦୂର ଦୂରାନ୍ତରୁ ଆସୁଥିବା, ଅନ୍ୟ ରାଜ୍ୟରୁ ଆସୁଥିବା ଗାଡ଼ିମାନେ ଏଇ ପେଟ୍ରୋଲ ପମ୍ପରେ ଭରସା କରିଥାନ୍ତି ତେଲ ପକାଇବା ପାଇଁ। କିନ୍ତୁ ଯେହେତୁ କାଲି ସନ୍ଧ୍ୟାରୁ ଷ୍ଟକ୍ ନାହିଁ, କାଲି ସନ୍ଧ୍ୟାରୁ ହିଁ ଏଇ ପେଟ୍ରୋଲ ପମ୍ପଟି ବନ୍ଦ ରହିଛି। ଖାଲି ଏଇ ପେଟ୍ରୋଲ ପମ୍ପ ନୁହଁ, ଖଲିକୋଟ ଅଞ୍ଚଳରେ ଭରସା ନିକଟରେ ଥିବା ପେଟ୍ରୋଲ ପମ୍ପ ମଧ୍ୟ କାଲି ସନ୍ଧ୍ୟାରୁ ବନ୍ଦ ରହିଛି।
ତା ସହିତ ମଥୁରା ନିକଟରେ ଥିବା ପେଟ୍ରୋଲ ପମ୍ପରେ କାଲି ସନ୍ଧ୍ୟାରୁ ହିଁ ଡିଜେଲର ଅଭାବ ରହିଛି। ଯୋଉଠି ନାରାୟଣୀ ପେଟ୍ରୋଲ ପମ୍ପ ରହିଛି, ସେଇ ପାଖରେ ମଧ୍ୟ ଆଜି ସକାଳୁ ଯାହା ଆମେ ସ୍ଥିତି ଦେଖୁଥିଲୁ ଯେ ଆଉ 2 ଘଣ୍ଟା ପରେ ତାଙ୍କର ପେଟ୍ରୋଲ ଡିଜେଲ ସରିବାର ସେ ଯାହା କର୍ମଚାରୀ କହୁଥିଲେ। ତ ନିହାତି ଭାବେ କହିବା, ଧୀରେ ଧୀରେ ଖଲିକୋଟ ଅଞ୍ଚଳରେ ମଧ୍ୟ ପେଟ୍ରୋଲ ଡିଜେଲର ସଙ୍କଟ ଦେଖିବାକୁ ମିଳୁଛି। ଆଉ ଜଣେ ମ୍ୟାଡ଼ାମ ଆସୁଛନ୍ତି ପେଟ୍ରୋଲ ପକାଇବା ପାଇଁ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାମ୍, ପେଟ୍ରୋଲ ପକାଇବାକୁ ଆସିଥିଲେ, କ'ଣ ଅସୁବିଧା ଦେଖିଲେ?
ପେଟ୍ରୋଲ ନାହିଁ ବୋଲି କହୁଛନ୍ତି।
ନାଇଁ କହୁଛନ୍ତି।
ଡେଲି କାମକୁ ଯାଉଛି, ଏବେ ଯିବି କେମିତି?
କୁଆଡ଼େ ଯାଉଥିଲେ ଆପଣ?
ବାଲୁଗାଁ।
କ'ଣ କାମ କରୁଛନ୍ତି?
ସ୍କୁଲରେ ଚାକିରି କରୁଛି।
ଏବେ ପେଟ୍ରୋଲ ଅସୁବିଧା ଯୋଗୁଁ ଯାଇପାରିବେନି?
ଆଉ ଯିବି କେମିତି?
ନିହାତି ଭାବେ ମ୍ୟାଡ଼ାମ ଜଣେ କର୍ମକ୍ଷେତ୍ରକୁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଗାଡ଼ିରେ ପେଟ୍ରୋଲ ନାହିଁ, ତେଣୁ ସେ ନିଜ କର୍ମକ୍ଷେତ୍ରକୁ ମଧ୍ୟ ଯାଇପାରୁନାହାନ୍ତି।
ନିହାତି ଆମର ସବୁଠି ଏବେ ସମାନ ସ୍ଥିତି। ଏବେ ଲୋକ ଆଶା ଆଶଙ୍କାରେ କି ପେଟ୍ରୋଲ ନାହିଁ, ଡିଜେଲ ନାହିଁ, ତ ଲୋକ କାମକୁ ଯିବେ ତ ଯିବେ କେମିତି? ଏ ସ୍ଥିତି ଦେଖୁଥିଲେ କି ଖଲିକୋଟରେ ଅନେକ ପେଟ୍ରୋଲ ପମ୍ପ ବନ୍ଦ ରହିଛି, ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଶୁଭଲକ୍ଷ୍ମୀଙ୍କ ନିକଟକୁ ଯିବାକୁ ଚାହିଁବି। ଶୁଭଲକ୍ଷ୍ମୀ ରସୁଲଗଡ଼ ପେଟ୍ରୋଲ ପମ୍ପ ନିକଟରେ ଅଛନ୍ତି, ସ୍ଥିତି କ'ଣ ଦେଖାନ୍ତୁ। ମୁଁ ଆସିଲା ବେଳେ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ ଦେଖୁଥିଲି ଲମ୍ବା ଲାଇନ୍, ମାନେ ପେଟ୍ରୋଲ ତ ନାହିଁ, ଯୋଉଥିପାଇଁ ଲୋକ ଛିଡ଼ା ହେଇଛନ୍ତି, ଟ୍ରାଫିକ ଜାମ୍ ପରିସ୍ଥିତି ବି ସୃଷ୍ଟି ହେଇଛି। ରସୁଲଗଡ଼ର ଚିତ୍ର କ'ଣ ଟିକେ ଦେଖାନ୍ତୁ।
ସୁଶ୍ରୀ, ଦେଖନ୍ତୁ, ଏବେ ଗୋଟିଏ ଜିନିଷ କହିବି, ଗାଡ଼ି ମଟର ଏବେ ରାସ୍ତାରେ କମ୍ ଆଉ ପେଟ୍ରୋଲ ପମ୍ପ ଆଗରେ ଅଧିକ ହିଁ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ ଏଇ ଚିତ୍ର, ଯେଉଁପଟେ ରସୁଲଗଡ଼ରୁ ପଳାଶୁଣି ଯିବା ରାସ୍ତା ସମ୍ପୂର୍ଣ୍ଣ ରୂପେ ଜାମ୍ ହେଇଛି, କାରଣ ପେଟ୍ରୋଲ ପମ୍ପ ଆଗରେ ଏତେ ସଂଖ୍ୟାରେ ଗାଡ଼ି ମଟର ଲମ୍ବା ଲାଇନ୍ ଲାଗିଛି, ଯାହାଫଳରେ କି ଏ ସାଇଡ୍ ରାସ୍ତା ସମ୍ପୂର୍ଣ୍ଣ ରୂପେ ଜାମ୍ ହେଇକି ଅଛି। ଆପଣ ଦେଖନ୍ତୁ, ଯେଉଁ ଗାଡ଼ି କଟକ ଅଭିମୁଖେ ଯାଉଛନ୍ତି ସେମାନେ ଏ ଜାଗାରେ ଯେମିତି ଫସିକି ରହିଛନ୍ତି, କାରଣ ଯିବାକୁ ବାଟ ନାହିଁ। ଯେହେତୁ ଫ୍ଲାଏଓଭର ମଝିରେ ରହିଛି, ଉଭୟ ସାଇଡ୍ର ରାସ୍ତା ଚଉଡ଼ା କମ୍ ରହିଛି ଆଉ ପେଟ୍ରୋଲ ପମ୍ପ ଗୋଟେ ପଟେ ରାସ୍ତାର ଉଭୟ ପାର୍ଶ୍ୱରେ ଦୁଇଟି ପେଟ୍ରୋଲ ପମ୍ପ ରହିଛି। ଆଉ ଇଏ ହେଉଛି ଆପଣ ରସୁଲଗଡ଼ରୁ ପଳାଶୁଣି ଯିବା ରାସ୍ତା। ଆପଣ ଦେଖନ୍ତୁ କୋଭଳି ଭାବେ ବସ୍, ଟ୍ରକ୍, ତା ସହିତ ଦୁଇ ଚକିଆ ଯାନ, ଯେଉଁମାନେ କାମରେ ଘରୁ ବାହାରିଛନ୍ତି ସକାଳେ, ସେମାନେ ମଧ୍ୟ ଏଠି ଧାଡ଼ି ବାନ୍ଧିଛନ୍ତି, କାରଣ ଗୋଟେ ଭୟ ରହୁଛି ଟାଙ୍କିରୁ ପେଟ୍ରୋଲ କାଳେ ସରିଯିବ, କାରଣ ଅନେକ ଟାଙ୍କି ବର୍ତ୍ତମାନ ବନ୍ଦ ବି ହେଇସାରିଲାଣି। ଆପଣ ଆସିଛନ୍ତି ପେଟ୍ରୋଲ ପକେଇବାକୁ?
ପେଟ୍ରୋଲ ମୁଁ 6ଟା ପେଟ୍ରୋଲ ଟାଙ୍କି ବୁଲିକି ଆସିଲିଣି, କେଉଁଠି ସବୁ ଜାଗାରେ 100 200 ଲମ୍ବା ଲମ୍ବା ଲାଇନ୍ ଲାଗିଛି। ମୁଁ ପାରାଦ୍ୱୀପ ଯିବି ବୋଲି କେଉଁଠି ପେଟ୍ରୋଲ ମିଳୁନି।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଲକ୍ଷ୍ମୀ ସାଗରରୁ।
କେତେଟାରୁ ଆସିଲେଣି?
ମୁଁ 6ଟାରୁ ବୁଲୁଛି, 6ଟାରୁ ବୁଲୁଛି। ଏଠି ପଶିବି ବୋଲି ଯିବାକୁ ଦେଲେନି, ମୁଁ ଗାଡ଼ି କାର୍ ସେଠି ଠିଆ କରିଛି।
ତ ଏବେ ପେଟ୍ରୋଲ ନାହିଁ?
ନାହିଁ, ପେଟ୍ରୋଲ ନାହିଁ।
କୋଉ କୋଉ ଟାଙ୍କି ବୁଲି ସାରିଲେଣି, ଫେରିକି ଆସିଲେ?
ମୁଁ ଆମର ଚିନ୍ତାପଡ଼ା ଓଭର ବ୍ରିଜ୍, ତାପରେ କଳ୍ପନା ଟାଙ୍କି, ଆଉ ରବି ଟକିଜ୍, ତାପରେ ରେମନ ପେଟ୍ରୋଲ ଟାଙ୍କି, 5ଟା ଟାଙ୍କି ହେଇଗଲାଣି, 6ଟା।
ତ ଏଇଠି ଏବେ ଅପେକ୍ଷା କରିବେ, ପେଟ୍ରୋଲ ପକେଇବେ ନା ପୁଣି ଆଉ କୋଉ ଜାଗା?
ଚାନ୍ସ ତ ଯିବୁ, ରଙ୍ଗ ସାଇଡ଼୍ରେ ଆମେ ଯାଇକି ଠିଆ ହେଇଛୁ, ଆମକୁ ପୁଲିସ ବାଲା ଆଗକୁ ବିଦା କରିଦେଲେ। ଏବେ ଖାଲି ଅଟୋ ବାଲା ଯାଉଛନ୍ତି ଭିତରକୁ।
ତ ଗାଡ଼ିରେ ପେଟ୍ରୋଲ ନାହିଁ, ଆପଣ 6ଟା ଟାଙ୍କି ଏପଟ ସେପଟ ବୁଲି ସାରିଲେଣି,
6ଟା ଟାଙ୍କି ନା ନାହିଁ, ପେଟ୍ରୋଲ ନାହିଁ।
ଏବେ ଅପେକ୍ଷା କରିବେ, ପେଟ୍ରୋଲ ପକେଇଲେ ହିଁ।
କ'ଣ କରିବେ, ଗାଡ଼ି ବି ଆଗକୁ ଯିବନି, ମିନିମମ୍ 10 କିଲୋରୁ 15 କିଲୋମିଟର ଗାଡ଼ି ଯିବ, ବୁଝିପାରିଲେ?
ହେଲାଣି ଠିଆ ହେଲେଣି?
ମୁଁ ଏଠି ଅଧଘଣ୍ଟା ହେଇଗଲାଣି।
ଆପଣ ସୁଶ୍ରୀ ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା। ଭାଇ, ଆପଣ କେତେ ସମୟ ହେଲାଣି ଆସିଲେଣି?
ଏବେ ତ ଆଇଲି।
ଆଚ୍ଛା, କ'ଣ ଗାଡ଼ିରେ ପେଟ୍ରୋଲ ନାହିଁ ନା ଭୟ ରହୁଛି କାଳେ ସରିଯିବ?
ଭୟ ନାହିଁ, ଆମର କିଛି ନାହିଁ। ଆମେ କାଲି 200 300 ଟଙ୍କାରେ ପକେଇଥିଲୁ। ଆମର ଡେଲି 300 ଟଙ୍କାରେ ଦରକାର ହେଲା। ଏ ଲୋକ ଏମିତି ହେଉଛନ୍ତି ନା, ଆଉ ପେଟ୍ରୋଲ ଡିଜେଲ ନାହିଁ କାହିଁ? ଏ ଝାରପଡ଼ା ଟାଙ୍କିରେ ଅଛି, ଫେରେ ସେଠି ଭିଡ଼ ଲାଗିଛି, ସବୁଠି ଅଛି ତେଲ।
ଆପଣ କ'ଣ ଝାରପଡ଼ା ଦେଖିଲେ ଭିଡ଼ ଥିଲା ବୋଲି ଏଠିକି ଆସିଲେ?
ଆମେ ଏଇଠି ଷ୍ଟାଣ୍ଡ ନା, ଆମେ ଏଇଠିକି ଆସିଲୁ। ଆମେ ଏଇଠି ରେଗୁଲାର ପକଉ, ସେଥିପାଇଁ ଏଇଠିକି ଆସୁ।
ଆଉ କିଛି ଯେଉଁ ମାନେ ଗ୍ରାହକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଟୁ ହ୍ୱିଲର ବାଇକ୍ ଚାଳକ ମଧ୍ୟ ଅଛନ୍ତି। ଆପଣ କେତେବେଳୁ ଆସିଲେଣି ନା ଏବେ ଆସିଲେ?
ମୁଁ ଆସିଲିଣି ପାଖାପାଖି ଅଧଘଣ୍ଟା ହେବ।
ପେଟ୍ରୋଲ ଆପଣଙ୍କର ଗାଡ଼ିରେ ନାହିଁ ନା ଭୟ ରହୁଛି କାଳେ ସରିଯିବ ଗାଡ଼ିରେ ଆଗୁଆ ଫୁଲ?
ନାହିଁ, ମୁଁ ତ ଆସିଥିଲି ଏମିତି ନର୍ମାଲ୍ ଇଏ କରିବା ପାଇଁ। ଗାଡ଼ିରେ ପେଟ୍ରୋଲ ନାହିଁ ଏବେ ମୋର, ସେଇଥିପାଇଁ ମୁଁ ଆସିଥିଲି।
ଲମ୍ବା ଲାଇନ୍ ଲାଗିଛି, ଅପେକ୍ଷା କରିବେ ମାନେ ପେଟ୍ରୋଲ?
ହଁ, ମୋର ତ ନାହିଁ ଜମାରୁ, ପକେଇବାକୁ ପଡ଼ିବ ଯାହାହେଲେ।
ଆପଣ ଦେଖୁଥିଲେ ସୁଶ୍ରୀ, ଯେଉଁଭଳି ଭାବେ ଯେଉଁ ଭୁବନେଶ୍ୱରବାସୀ ଯେଉଁମାନେ ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁଭଳି ଭାବେ ସିଏ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିକି ରହିଛନ୍ତି।
କେତେବେଳେ ଫାଙ୍କା ହେବ, ଗାଡ଼ିରେ ପେଟ୍ରୋଲ ପକେଇବେ, କାରଣ ଅନେକ ଚାଳକ ଅଛନ୍ତି ତାଙ୍କର ଗାଡ଼ିରେ ପେଟ୍ରୋଲ ନାହିଁ, ଆଉ କିଏ ଅଛନ୍ତି ମନରେ ଭୟ ରହୁଛି କାଳେ ଟାଙ୍କିରୁ ପେଟ୍ରୋଲ ସରିଯିବ।
ଶୁଭଲକ୍ଷ୍ମୀ, ଏବେ ଭୁବନେଶ୍ୱର ପେଟ୍ରୋଲ ପମ୍ପର କେତେ ପେଟ୍ରୋଲ ପମ୍ପରେ ପ୍ରାୟ ନୋ ଷ୍ଟକ୍ ରହିଛି, ବନ୍ଦ ରହିଛି ଅଧିକ ପେଟ୍ରୋଲ ପମ୍ପ ନା ସବୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଅଛି କିନ୍ତୁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି?
ଦେଖନ୍ତୁ, କାଲି ରାଜ୍ୟ ସରକାରଙ୍କ ତରଫରୁ, ଯୋଗାଣ ବିଭାଗ ତରଫରୁ ଯାହା କୁହାଯାଇଥିଲା ଯେ ରାଜ୍ୟରେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଷ୍ଟକ୍ ରହିଛି, କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା ଏକାଧିକ ପେଟ୍ରୋଲ ଟାଙ୍କି ପେଟ୍ରୋଲ ନାହିଁ ବୋଲି ବନ୍ଦ ହେଇସାରିଲାଣି। ଏଭଳି ସ୍ଥିତିରେ ଲୋକଙ୍କ ମନରେ ନିଶ୍ଚିତ ଭାବେ ଗୋଟେ ଭୟ ରହିବ ଯେ ପେଟ୍ରୋଲ କାଳେ ସରିଯାଉଛି। ଆପଣ କେତେ ସମୟ ହେଲାଣି ଆସିଲେଣି?
ଆମେ 5ଟାରୁ ଆସିଲୁଣୁ।
5ଟାରୁ ଆସି ଏଠି ଲାଇନ୍ ଦେଇ?
ହଁ, ଏପଟେ ସେପଟେ ଲାଇନ୍ ଦେଲୁ, ସେପଟୁ ପୁଣି ଲେଟ୍ କଲା, ପୁଣି ଏପଟକୁ ଆସିଲୁ।
ଆଚ୍ଛା, ଗାଡ଼ିରେ ପେଟ୍ରୋଲ ନାହିଁ ନା ଭୟ ରହୁଛି ମନରେ?
ନାଇଁ ନାଇଁ, ପେଟ୍ରୋଲ ନାହିଁ, ପେଟ୍ରୋଲ ନାହିଁ, ପେଟ୍ରୋଲ ନାହିଁ। ଭୟ ରହୁଛି କ'ଣ ପେଟ୍ରୋଲ ସରିଯିବ କି କ'ଣ ବୋଲି, ସେଥିପାଇଁ ଇଏ ହେଉଛି ଆଉ। ତାପରେ ମୋ ଗାଡ଼ିରେ ରିଜର୍ଭ ଲାଗିଲାଣି 3 ଦିନ ହେଲାଣି, ମୁଁ ବାଧ୍ୟ ହେଇକି ଆସିବାକୁ।
ପ୍ରତିକ୍ରିୟା ବାଇକ୍ ଚାଳକ ଯେଉଁମାନେ, ଆପଣ କେତେଟାରୁ ଆସିଲେଣି?
ମୁଁ ସାଙ୍ଗେ ସାଙ୍ଗେ ଆଇଲି, ଲାଇନ୍ ମଝିରେ ପଶିଗଲି ଆଉ।
ଆପଣ ସୁଶ୍ରୀ ଶୁଣୁଥିଲେ ଯେଉଁଭଳି ଭାବେ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିଏ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିକି ରହିଛନ୍ତି, ପେଟ୍ରୋଲ ନାହିଁ, ଆଉ କିଛି ଲୋକ ଅଛନ୍ତି ଭୟ ରହୁଛି କାରଣ ଏତେ ସଂଖ୍ୟାରେ ଭିଡ଼ ହେଉଛି କାଳେ ସରିଯିବ।
କିନ୍ତୁ ଶୁଭଲକ୍ଷ୍ମୀ, ଟ୍ରାଫିକ ଜାମ୍ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି ତାକୁ ଟ୍ରାଫିକ କ୍ଲିୟର କରିବା ପାଇଁ ଚେଷ୍ଟା କରାଯାଉଛି ନା ନାହିଁ? କାରଣ ଯେହେତୁ ପ୍ରବଳ ସବୁ ସମାନ ଚିତ୍ର ବିଭିନ୍ନ ପ୍ରମୁଖ ଛକ ଗୁଡ଼ିକରେ ଯୋଉଠି ପେଟ୍ରୋଲ ପମ୍ପ ରହିଛି ସେ ଚିତ୍ର ଆସିବାକୁ ଦେଖିବାକୁ ମିଳୁଛି। ଚନ୍ଦ୍ରଶେଖରପୁରରେ ବି ଦେଖିଲୁ ଟ୍ରାଫିକ ଜାମ୍ ଭଳି ପରିସ୍ଥିତି, ଲୋକ ଯାଆସ ପାଇଁ ଯେଉଁମାନେ ନର୍ମାଲି ବି ଯାଉଛନ୍ତି ସେମାନେ ବି ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି। ତ ଟ୍ରାଫିକ କେମିତି କମାଯାଇପାରିବ ପେଟ୍ରୋଲ ପମ୍ପ ପାଖରେ, ସେଠି କିଛି ବ୍ୟବସ୍ଥା କରାଯାଉଛି କି ଟ୍ରାଫିକ ପକ୍ଷରୁ?
ନିଶ୍ଚିତ ଭାବେ ଆପଣ ଦେଖିବାକୁ ଚାହିଁବି ଯେଉଁ ଏଠି ପେଟ୍ରୋଲ ପମ୍ପରେ ଟ୍ରାଫିକ୍ ଜାମ୍ ରହୁଛି, ତ ସେଇ ଜାଗାରେ ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ ହେଇଛନ୍ତି କେମିତି ଟ୍ରାଫିକକୁ କ୍ଲିୟର କରିବେ ରାସ୍ତା ଉପରେ। ଯେହେତୁ ମୁଁ ଯେମିତି କହୁଥିଲି କି ଏଇଟା ରୋଡ ସାଇଡ୍ରେ ହିଁ ଏ ପେଟ୍ରୋଲ ପମ୍ପଟି ରହିଛି, ତ ସେଥିପାଇଁ ପୋଲିସ କର୍ମଚାରୀ ମଧ୍ୟ ଏଠି ନିୟୋଜିତ ଅଛନ୍ତି, ରାସ୍ତାକୁ କ୍ଲିୟର କରୁଛନ୍ତି। କିନ୍ତୁ ଏତେ ସଂଖ୍ୟାରେ ଭିଡ଼ ରହିଛି, ସେମାନେ ବି ଗୋଟେ ପ୍ରକାର ବ୍ୟସ୍ତ ହେଇଯାଉଛନ୍ତି କେମିତି ରାସ୍ତାକୁ କ୍ଲିୟର କରିବେ, କାରଣ ବାଟ ହିଁ ନାହିଁ। ଯେତେବେଳେ ପେଟ୍ରୋଲ ପମ୍ପ ଲାଇନ୍ ଲାଗିଛି, ଦୁଇ ଚକିଆ କୁହନ୍ତୁ ଚାରି ଚକିଆ କୁହନ୍ତୁ, ଲାଇନ୍ ଲାଗିଛି, ସେ ଜାଗାରେ ଅନ୍ୟପଟେ ରାସ୍ତା ଯାଏ, ଅଧା ରାସ୍ତା ଯାଏ ଆପଣଙ୍କୁ କହିବି ରସୁଲଗଡ଼ ବା ଲାଇନ୍ ଲାଗିଛି। ଆପଣ ଦେଖନ୍ତୁ ଏଠି ପୋଲିସ କର୍ମଚାରୀ ଅଛନ୍ତି, ସେମାନେ ଟ୍ରାଫିକକୁ ନିୟନ୍ତ୍ରଣ କରୁଛନ୍ତି, କିନ୍ତୁ ସେମାନେ ବି ଉପାୟ ଶୂନ୍ୟ ହେଇଯାଉଛନ୍ତି କାରଣ ଏତେ ସଂଖ୍ୟାରେ ଟ୍ରାଫିକ ଜାମ୍ ରହୁଛି। ସୁଶ୍ରୀ।
ଧନ୍ୟବାଦ ଶୁଭଲକ୍ଷ୍ମୀ, ଆମ ସହିତ ଥିଲେ। ଅମର ଯୋଡ଼ି ହେଇଥିଲେ ଖଲିକୋଟରୁ, ବିଭିନ୍ନ ଜାଗାର ଚିତ୍ର ଦେଖାଉଥିଲେ। ଏବେ ବଡ଼ ବିଷମ ପରିସ୍ଥିତିରେ ଲୋକମାନେ ତେଲ ପାଇଁ ଲୋକଙ୍କ ପାଖରେ ଏବେ ଯୋଉଠି ଗାଡ଼ିଟି ନେଇକି ଆସୁଛନ୍ତି ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, ତେଲ ନାହିଁ ଏବଂ ଯୋଉ ଯୋଉ ଟାଙ୍କିରେ ତେଲ ଅଛି ସେଠି ବଡ଼ ଭିଡ଼ ଦେଖିବାକୁ ମିଳୁଛି। ଅନେକ ପେଟ୍ରୋଲ ପମ୍ପ ବନ୍ଦ ହୋଇ ରହିଛି, ଯୋଉଥିପାଇଁ ଲୋକଙ୍କ ମନ ଭିତରେ ଏ ଭୟ ବି ଦେଖିବାକୁ ମିଳୁଛି।